ପୁରୀରେ ବାହୁଡ଼ା ଯାତ୍ରାରେ ଏକାଠି ହେଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ବାହୁଡ଼ା ରଥ ଯାତ୍ରା। ଏତିକି ମୌକାରେ ଗୋଟେ ସୂଚନା ଆସୁଛି କି ପୁଣି ଥରେ ଅନେକ ଦିନ ପରେ ଏକାଠି ହୋଇଛନ୍ତି ପୁରୀରେ ରଥଯାତ୍ରାରେ ପୁଣି ଥରେ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ତେବେ ଅଭିନେତା ଅନୁଭବ ମହାନ୍ତି ପ୍ରଥମେ ନୂଆ ପତ୍ନୀ ଜାଗୃତି ସହିତ ଯାଇଛନ୍ତି କୁଆଡ଼େ ପୁରୀକୁ। ଏତିକି ସମୟରେ କାଳେ ଖବର ଆସୁଛି କି ସେଇ ଜାଗାରେ କୁଆଡ଼େ ପହଞ୍ଚିନି ଆସି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଉଭୟଙ୍କ ଏକାଠି ଦେଖା ହୋଇଛି ବହୁତ ଦିନ ପରେ। ତ ପୁରୀରେ ବର୍ତ୍ତମାନ ଏବେ ଚାଲିଛି ରଥଯାତ୍ରାର ମାହୋଲ, ମାନେ ଏବେ ଗୁଣ୍ଡିଚା ପରେ ବର୍ତ୍ତମାନ 9 ଦିନ ପରେ ଏବେ ହେଉଛି ବାହୁଡ଼ା ରଥଯାତ୍ରା। ଏତିକି ସମୟରେ ଓଡ଼ିଶାର ସମସ୍ତ ଲୋକମାନେ ସେଠି ଯାଇଛନ୍ତି ଦେଖିବା ପାଇଁ ରଥକୁ। ଆଉ ଏଥିରେ ମଧ୍ୟ ବାଦ ପୂର୍ଣ୍ଣ ଅଭିନେତା ଅନୁଭବ ମହାନ୍ତି, ସେ ମଧ୍ୟ ଯାଇଛନ୍ତି ରଥଯାତ୍ରା ଦେଖିବା ପାଇଁ। ତେବେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି ସେ ହଠାତ୍ ପୁରୀରେ ହୋଇଛନ୍ତି ଠିଆ, ଆଉ ବଡ଼ଦାଣ୍ଡରେ ବଡ଼ ମଣ୍ଡପରେ ପୁଣି ଥରେ ଏକାଠି ଦେଖା ହୋଇଥିବାର ସୂଚନା ହେଉଛି। ତେବେ ଆଜି ଭଳି ଏକ ପବିତ୍ର ଦିନରେ ବାହୁଡ଼ା ଯାତ୍ରାରେ ପୁଣି ଥରେ ଏକାଠି ହୋଇଛନ୍ତି ବଡ଼ଦାଣ୍ଡରେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି।